ପୁରୀରେ ଆଗକୁ ରଥଯାତ୍ରା ସମୀକ୍ଷା ଓ ରୁଦ୍ରଦ୍ୱାର ବୈଠକ ପୁରୀ ମହାରାଜ ଶ୍ରୀ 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 ଦିବ୍ୟସିଂହ ଦେବଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 6ଟା ସମୟରେ ପୁରୀର ମହାରାଜା ଦିବ୍ୟସିଂହ ଦେବ, ଏସ୍ପି, ପୁରୀ କଲେକ୍ଟର, ଶ୍ରୀମନ୍ଦିର ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ବାଲିଘାଇରେ ଥିବା ହରିହରାନନ୍ଦଗିରି କ୍ରିୟା ଯୋଗେ ଆଶ୍ରମର ମହାରାଜ ଶ୍ରୀ ପରମହଂସ ପ୍ରଜାନନ୍ଦ ମହାରାଜ ଅଧ୍ୟକ୍ଷତାରେ ଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଥିଲେ ଏବଂ ଏକ ବୈଠକ ହୋଇଥିଲା। ଏହି ଆଲୋଚନାରେ ଆଗକୁ ରଥଯାତ୍ରାରେ ଲକ୍ଷାଧିକ ଭକ୍ତ ସମାଗମକୁ ନେଇ ଆଲୋଚନା ହୋଇଥିଲା। ପରେ ଗୁଣ୍ଡିଚା ମନ୍ଦିର ପରିସରରେ ବୁଲି ଦେଖିବା ସହିତ ଏହାର କିପରି କିପରି ସୁବିଧାରେ ଭକ୍ତଗଣ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ସେ ବିଷୟରେ ସମୀକ୍ଷା କରିଥିଲେ। ପରେ ଜଳପାନର ବ୍ୟବସ୍ଥା ହୋଇଥିଲା। ପରେ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ନିଜ ନହରକୁ ଫେରିଯାଇଥିଲେ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।